ନମସ୍କାର, ପରିବାର ଓଡ଼ିଆ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ପତ୍ରଟାକୁ ଦେଖନ୍ତୁ, ଏଇଟା ହେଉଛି ପୁରୁଣି ଶାଗ। ଆଜିର ବ୍ଲଗ୍ରେ ଆଜି ପୁରୁଣି ଶାଗର ତରକାରୀ ବନେଇବା। ଆଉ ଏଇ ଛୋଟ ବେଳେ ଏଇ ଶାଗଟା ଭଲ ଲାଗେ, ବେଶୀ ବଡ଼ ହେଲେ ଭଲ ଲାଗେନି। ଚାଲନ୍ତୁ ଆର ତରକାରୀ ଦେଖିବା। ଏଠି ଶାଗଟା ବଛା ହେଇକି ରଖାହେଇଛି, ଧୁଆ ହେଇନି। ଚାଲନ୍ତୁ ଫାଷ୍ଟ ଶାଗଟାକୁ ଧୋଇ ନେବା। ଏବେ ଶାଗ ଧୁଆ ସରିଗଲା। ଏଇ ଶାଗଟା ଏଇ ଟାଇମ୍ରେ ମିଳେ, ବେଶୀ ଡେରି ହେଇଗଲେ ଶାଗଟା କ'ଣ କି ତା ପତ୍ରଟା ବଡ଼ ବଡ଼ ହେଇଯାଇଥାଏ ନା, ଭଲ ଲାଗେ ନା। ଏତେ ଛୋଟ ପତ୍ରରେ ଶାଗଟା ଟେଷ୍ଟ ଲାଗେ। ଆମ କୁନ୍ଦେଇକି ଶାଗଟା ବହୁତ ପସନ୍ଦ, ଯେହେତୁ ସେ ବମ୍ବେରେ ରହୁଛି, ଏ ଶାଗଟାକୁ ଦେଖି ବି ପାରୁନି, ଖାଇ ବି ପାରୁନି। କୁନ୍ଦେଇ ଏଇ ଶାଗ ପତ୍ରଟାକୁ ଦେଖିକି ମନ ବୁଝେଇନେ। ପୁରୁଣି ଶାଗ ଯେଉଁଟାକୁ ତୁ ଖଳାରୁ ତୋଳିକି ଆଣିକି ରାନ୍ଧୁ ଖାଇଛୁ, ତ ଏବେ ଦେଖିନେ। ଆଉ ଏ ଶାଗର ତରକାରୀ ପାଇଁ ଦେଖନ୍ତୁ, ଏଥିରେ ଆମେ ଏତେ ଗ୍ରାଇଣ୍ଡିଙ୍ଗ ହେଇଛି, ଯେଉଁଥିରେ ରସୁଣ ପଡ଼ିଛି, ସୋରିଷ ପଡ଼ିଛି ଆଉ ଶୁଖିଲା ଲଙ୍କା। ଏ ତରକାରୀ ପାଇଁ ବାସ୍ ଏତିକି ପେଷ୍ଟ ଦରକାର। ଆଉ ତା ସହିତ ଏଠି ପରିବା କାଟିକି ରଖାହେଇଛି। ଏଥିରେ ଆଳୁ ଆଉ ବାଇଗଣ କଟା ହେଇଛି, ସାରୁ ନାହିଁ। ଆଜି ହଠାତ୍ ପୁରୁଣି ଶାଗ ମିଳିଗଲା, ତ ସାରୁ ନାହିଁ, ତ ଆଳୁ ସାରୁ ଆଳୁ ଆଉ ବାଇଗଣରେ ଏ ତରକାରୀଟା ବନା ହେବ। ତ କେମିତି ଲାଗିଲା ଖାଇକରି ପଛରେ କହିବି, ଏବେ ଜଣାପଡ଼ିବ ନାହିଁ। ସାରୁ ଥିଲେ ଟିକେ ଅଧିକା ଟେଷ୍ଟ ଲାଗିଥାନ୍ତା। ଆଉ ତ ଏଠି ତା ପାଇଁ ଏବେ ତ ପଡ଼ିବ ନାହିଁ କିଛି, ଏଥିରେ ଲୁଣ ଦରକାର। ଆଉ ଏଠି ରହିଲା ଆମର ହଳଦୀ ଗୁଣ୍ଡ, ଆଉ ଏଠି ରହିଲା ଆମର ପଞ୍ଚଫୁଟଣ, ଆଉ ଏଠି ରହିଲା ଶୁଖିଲା ଲଙ୍କା। ଆଉ ଏବେ କ'ଣ କରିବା ନା, ଗୋଟେ କଲରା ଭଜା ବସେଇଛି। କଲରା ଭଜା ଓହ୍ଲେଇଲା ପରେ ତାପରେ ଆମେ ପୁରୁଣି ଶାଗର ତରକାରୀଟାକୁ ବନେଇବା। ଚାଲନ୍ତୁ, ଭଜାଟା ମୁଁ ଖୋଲିକି ରଖିଦେଉଛି। କାନ୍ଦୁଛି କାହିଁକି? ଭଜା ପୁରା ହେଇଯାଇଛି। ଏବେ କଡ଼େଇରେ କ'ଣ କରିବା ନା, ତେଲ ଦେବାନି, ଖାଲି ଯେଉଁ ଶୁଖିଲା ମସଲା ଯେଉଁ ବାଟିକି ରଖିଥିଲେ ମସଲା, ସେଇ ମସଲା 3 ଚାମଚ ମସଲା ଦେଉଛି।
3 ଚାମଚ ଭଳିଆ।
ଏବେ ତେଲ ଦେବେନି ବିଲକୁଲ, ଖାଲି ମସଲା ଦେବେ। ତା ଦେହରେ 2 ଡଙ୍କି ପାଣି ଦେଉଛି, ନହେଲେ ସୋରିଷ ମସଲା ତଳେ ପଡ଼ିଯିବ। ମସଲାଟା ହିଁ ସେ ପାଣିରେ ସିଝିବ। ଯେମିତି ମସଲାଟା ଏମିତି ଟିକେ ପାଣି ଦେଇକି ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ଗୋଟେ ଡଙ୍କିରେ ହେବନି, ସିଝିବ, ପରିବା ବି ପଡ଼ିବ, ସେଥିପାଇଁ ଆଉ ଅଧ ଡଙ୍କି ପାଣି ଦେଇଦେଲେ ଚଳିଯିବ। ତାପରେ ଏଥିରେ ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ପକା ହେଲା।
ଲଙ୍କା ଠିକ୍ ବାଟିଛ ନା?
ଲଙ୍କା କେଇଟା ବାଟିଛୁ?
ଲଙ୍କା 4ଟା ପକେଇଥିଲି, ଦେଇଗଲେ 2ଟା 2ଟା 3ଟା ତରକାରୀ ବାଟି ମାନେ ରହିଯିବ।
2ଟା ତରକାରୀ କହିନି, ଆଉ ଡାଲି ହେଲା ପୁରା।
ଦେ ଢାଙ୍କଣାଟା ଦେ, ଢାଙ୍କିବି। ଡାଲି ଢାଙ୍କିଛି।
ନା ଯିବା କକ ଦେଖିତେ।
ଥାଉ ଥାଉ, ଆଉ କଣ ଥାଉ, ଦେ ଦେ।
କେତେ ଜନ୍ଦା ପଶିଲାଣି।
କୋଉଥିରେ?
ଏଇଥିରେ ପଶି ଚଢ଼ି ଯାଉଛନ୍ତି।
ଶାଗରେ ଥଣ୍ଡା ପାଇକା। ତୁ ରୋଷେଇ କରିବୁ?
କାହିଁକି ରୋଷେଇ କରିବ ବେ? ରୋଷେଇ କରିବାକୁ ଆସିଛୁ?
ରୋଷେଇ କରିବୁ।
ସିଏ ଗୋଟେ ଏତେ ସ୍ନେହରଟାକୁ ତୋର ଖାଲି ବାଡ଼ି। ପାଣି ଫୁଟିଗଲା।
ମସଲା ଫୁଟିଲେ ପରିବା ପକେଇଦେବା। ସଞ୍ଜୁ ତା ସାଙ୍ଗ। ସିଝି ଯାଉଛି, ମାନେ ଶାଗ ପଡ଼ିବ, କେତେ ଭଲ ହବ।
ଆଳୁ ବାଇଗଣଟା ସିଝିଗଲା ପରେ ଶାଗ।
ଏଇଟା ଆଉ ପିଆଜ କଷି କଷି ଯିବ।
ଆଳୁ ସିଝିଲା?
ତୋ ନମ୍ବର ଦେଇଦେଲେ ପଠେଇଦେବ।
ଆଳୁ ଆଉ ଟିକେ ସିଝିବ।
ନା, ଶାଗଟା ପଡ଼ିବ ବୋଲେ ହବ ତ।
ଓହୋ।
ଏ ନ ସିଝିଲେ ଆଳୁଟା ଆଉ ଭଲ ଲାଗିବ। ଆଉ ଟିକେ।
ପକିଆ କ'ଣ ଯା ଯା। ଗରମ ପଡୁଛି।
ହଁ, ଯିବା ଯିବା, ଯିବି ଯିବି। ସେ ଶାଗଟା ଭାରି ପେଟକୁ ଥଣ୍ଡା ଅଛି।
ଭଲ ଶାଗଟା।
ପେଟ ରୋଗ ହବନି ଖାଇଲେ। ଯିବି, ତାକୁ ଧୋଇ ଧାଇକି ନେଇଯିବ ସେଠି। ଆଉ ମିଳେନି ସେଠି।
ହଁ।
ପାଣି ସାରୁ, ଆମ୍ବଡ଼ା ଆଉ ସବୁ ଦବ।
ତରକାରୀ ଏବେ ହେଇ ଆସିଲାଣି। ଆଉ ଯେଉଁ ରସୁଣଟାକୁ ଆମେ ଛଡ଼େଇକି ରଖିଥିଲୁ, ସେଇ ରସୁଣଟାକୁ ଛେଚାଇକି ରଖାହେବ ରସୁଣଟା, କାହିଁକିନା ତରକାରୀ ହେଇସାରିଲା ପରେ ଛୁଙ୍କ ହେବା ପାଇଁ। ଏ ଦୁଇ ଜିନିଷ ଆଉ ଦରକାର ନାହିଁ, ଆଉ ଫୁଟଣ ପକେଇଦେବା।
ପଇନା ଉଠିକି ଯାନା ପଡ଼ିବୁ, ଏଠି ବସିକି ଖେଳିବୁ। ହଁ, ବସିକି ଏଠି ପାଣି ପଡୁଛି, ପଡ଼ିଯିବୁ ବା।
ତରକାରୀ ହେଇଗଲାଣି, ଏବେ ଛୁଙ୍କ ଦିଆହେବ। ଏବେ କଡ଼େଇରେ ତେଲ ଦିଆହେଇଛି, ତା ଦେହରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଯେଉଁ ଛେଚା ରସୁଣ ଦିଆହେଇକି ଛୁଙ୍କ ଦିଆଯିବ।
ଏଇଟା କ'ଣ?
ବୋଉ ଏବେ ଛୁଙ୍କ ଘାଣ୍ଟି ଦେଲେଣି, ପୁରା ଘର ଦ୍ୱାର ଫଟେଇଲେଣି। ଛୁଙ୍କ ବି ରସୁଣ ଛୁଙ୍କ ଡାକିଲେ ଶାଗକୁ, ଶାଗ ଯାଇକି ତା ଦେହରେ ପଡ଼ିଲାଣି। ଦେଖନ୍ତୁ, ଆମେ ଏବେ ଢାଙ୍କି ଦେଲୁ, କାହିଁକିନା ଆମ ଶାଶୁମା ଯେଉଁ ଛୁଙ୍କ ଦେଇଛନ୍ତି, ଛୁଙ୍କ ଆଉ କୁଆଡ଼େ ପଳେଇବ, ଆଉ ସମସ୍ତେ ଶୁଙ୍ଘିଦେବେ। ସେଥିପାଇଁ ଛୁଙ୍କକୁ ଆମେ ଲୁଚେଇଛୁ। ଯେତେବେଳେ ଛୁଙ୍କ ରହିଯିବ, ତାପରେ ଆମେ ଖୋଲି ତାକୁ ଶୁଙ୍ଘିବୁ। ଏବେ ଏଇ ପ୍ରଣାଳୀରେ ଶାଗ ତରକାରୀଟାକୁ ବନାନ୍ତୁ ଆଉ ବନେଇକି ଖାଇକି କମେଣ୍ଟରେ ଲେଖନ୍ତୁ ଏମିତି ବନେଇଲେ କେମିତି ଲାଗୁଛି। ତ ଏଇ ଶାଗ ତରକାରୀଟା ତ ଭାବୁଛି ବହୁତ ଟେଷ୍ଟ ଲାଗିବ, କାହିଁକିନା ଶାଗଟା ବହୁତ ବାସ୍ନା ହେଉଛି ଆଉ ଦେଖାହେଉଛି ବହୁତ ସୁନ୍ଦର।
ଟିକେ ପାଣି ରହିଲା, ସାରୁ ବଢ଼ିଥିଲେ ପାଣି ଦେଇଥାନ୍ତା।
ପାଣି ନେଇଥାନ୍ତା। ସାରୁଟା ଶାଗରେ ପଡ଼ିଲେ ଟେଷ୍ଟ।
ସାରୁକୁ ବଢ଼ି ପଡ଼ିଥିଲା। ଏଇ ଯୋଉ ସୁଜୁନା ଶାଗ ଏଇନା ରାନ୍ଧିବୁ, କେଡ଼େ ସୁନ୍ଦର ଲାଗିବ।
ତା ଫୁଲ।
ନାଇଁ ନା, କଷି କଷି କଅଁଳିଛି ନା ପତ୍ର, ଏଇନା ବଢ଼ିଆ ଲାଗିବ ନା ରାନ୍ଧିବୁ। ବାବୁ ଦିନ ଆଣିକି ସୁଜୁନା ଶାଗ କେରେ ରାନ୍ଧିବୁ। ଏ ପାଗ ଦେଖିବାକୁ ଗଲିଣି, ଏ ପାଗରେ ଏଇନା ତୋଳିବ ଗୋଟା ପୁଣି ହେବ। ସେ ବାବୁ ପୁରୁଣି ଶାଗ ତୋଳିକି ଦେଇଥିଲି।
ଏ ପୁରୁଣି ଶାଗଟା ଆସିଥିଲା ବୋଉଙ୍କ ବାପ ଘରୁ। ବୋଉଙ୍କ ବାପ ଘରୁ ଆସିସାରିଲା ପରେ ବୋଉ ତାକୁ ରାନ୍ଧିଲେ, ଛୁଙ୍କ ଦେଇକି ଘର ଦ୍ୱାର ମହକ ଦେଇକି ଫଟେଇଲେ। ଫଟେଇ ସାରିଲା ପରେ ଏ ଶାଗଟାକୁ ଆମେ ଏବେ ଢାଙ୍କିକି ଲୁଚେଇ ଦେବୁ। ତାପରେ ଏଇଟା ପେଟ ଭିତରକୁ ଯିବ, ତାପରେ ଯିବ। ତ ଆପଣମାନଙ୍କୁ ଏଇ ରୋଷେଇଟା କେମିତି ଲାଗିଲା, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦୟାକରି ମୋ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶାଗଟାକୁ ଏଇ ଦାସବାବୁ ପ୍ରଥମେ ବଇନି କଲେ ଖାଇବାଟା କେମିତି କ'ଣ ତାଙ୍କୁ ଲାଗୁଛି, ଚାଲ ଟିକେ ତାଙ୍କୁ ପଚାରିବା। ଇଏ ଲୋକ କ'ଣ ପୁରା ଖାଇ ଚାଲିଛନ୍ତି, କ'ଣ ଲାଗିଲା କହିବାର ନାହିଁ, ଖାଇ ଚାଲିଛନ୍ତି ଖାଲି। ଓ ଓ, ତ କେମିତି ଲାଗିଲା ତ କୁହ। ଖାଲି ଖାଲି ଖାଇ ଚାଲିଛ, ଖାଇ ଚାଲିଛ। ଶାଗ କେମିତି ଲାଗୁଛି? ଓ ଶୁଣ ତ ଏପଟେ, ଶାଗ କେମିତି ଲାଗୁଛି କୁହ। କେମିତି ଲାଗୁଛି ଶାଗ? ମୁଣ୍ଡଟା ଟୁଙ୍ଗାରି ଦେଉଛ, ପାଟିଟା ଫିଟୁନି। ଇଏ ହୁଁ ମାରିକି ତାଙ୍କର ଖାଇ ଚାଲିଲେଣି। ତ ଯାହା ହଉ, ଶାଗଟା ତାଙ୍କୁ ଭଲ ଲାଗିଲା। ତ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଦୟାକରି କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରିବାର ଓଡ଼ିଆ ବ୍ଲଗ୍ସ ଚ୍ୟାନେଲଟିକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ କେମିତି ବନାଉଛି, ବ୍ଲଗ୍ କେମିତି କ'ଣ ଭିଡ଼ିଓ ବନାଉଛି, ଯଦି କିଛି ଭୁଲ ହେଉଛି ତାହେଲେ ଦୟାକରି କମେଣ୍ଟରେ ଲେଖନ୍ତୁ, ଏମିତି କଲେ ଠିକ୍ ହେବ ବୋଲି। ତା ଫଳରେ ହିଁ ଯାଇକି ଆମେ ଆଗକୁ ଯାଇପାରିବୁ। ରହୁଛି, ନମସ୍କାର। ମୁଁ ରହୁଛି, କିନ୍ତୁ ଆପଣ ରହିବେନି। ଦୟାକରି ଟିକେ ସବସ୍କ୍ରାଇବ୍ ଆଉ ସେୟାର।